ପରମ କଲ୍ୟାଣ, ନମୋ ପରମ ମଙ୍ଗଳମ। ବାସୁଦେବାୟ ଶାନ୍ତାୟ ଯଦୂନାಂ ପତୟେ ନମଃ। ଦେଖ, ଶ୍ରୀମଦ୍ ଭାଗବତର କଥାବ୍ୟାସ ଏମିତି। ନିତ୍ୟମୁକ୍ତ, ଜୀବନମୁକ୍ତ, 12 ବର୍ଷ ଗର୍ଭରେ ରହିଛନ୍ତି, ତେଣୁ ନାମ ହେଉଛି ବୈୟାସିକୀ। 12 ବର୍ଷ ମାର ଗର୍ଭରେ ରହିଥିବାରୁ ନାମ ବୈୟାସିକୀ। କହିଲେ ଗୁରୁର ମୁନି ନାମ ଆଉ ଅବଧୂତ ବେଶମ, ବସ୍ତ୍ର ମାତ୍ର କୌପୀନ, ଅବଧୂତ ରୂପ। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ସ୍ତ୍ରୀଣାମ ମନୋଜ୍ଞାମ, ସଂସାରର ଚାଇ ସେ ଦେବନାରୀ ହଉ, ଦେବକନ୍ୟା ହଉ, ଋଷିକନ୍ୟା ହଉ, ରାଜାର କନ୍ୟା ହଉ, ସମସ୍ତେ ଲାଳାୟିତ ସର୍ବକାଳରେ ବରଣ କରିବା ପାଇଁ ସ୍ତ୍ରୀଣାମ ମନୋଜ୍ଞା। ଏମିତି କେବେ ଦେଖିଛ? ଆରେ କୌପିନ ପିନ୍ଧା ବାବାଜୀକୁ ବିବାହ କରିବା ପାଇଁ ଦେବକନ୍ୟା, ରାଜକନ୍ୟା, ନରକନ୍ୟା, ଋଷିକନ୍ୟା ସମସ୍ତେ ଲାଳାୟିତ। କହିଲେ ଜଗତ ଆକର୍ଷଣ ଯୋଉ ସାମର୍ଥ୍ୟ ଇଏ ଶୁକଦେବ ସ୍ୱାମୀଙ୍କ ପାଖରେ ଅଛି। ହେଲେ ଗୋଟିଏ କଥା ଜାଣିବା ଦରକାର, ନା ଇଏ କା ନିମନ୍ତ୍ରଣରେ କଥା କହିବାକୁ ଯାଆନ୍ତି, ନା କୋଉ ରାଜାକୁ, ନା କୋଉ ସଂସାରୀକୁ, ନା କୋଉ ସମ୍ପ୍ରଦାୟକୁ। କହିଲେ ନିଗୂଢ଼ ଜନ୍ମୁ ନିଜ ଲାଭ ତୁଷ୍ଟମ, ଏମିତି ରହିଥାନ୍ତି ଯେମିତି ସାଧାରଣ ଜୀବ ଜଣେ ଜାଣି ହିଁ ପାରେ ନା ଇଏ କିଏ ବୋଲି। କେତେବେଳେ ଧୂଳି ଧୂସରିତ ଅଙ୍ଗ, କେତେବେଳେ ଏକା ବସିଥାନ୍ତି ବୃକ୍ଷ ମୂଳରେ, କେହି ବୁଝି ବି ପାରନ୍ତିନି। ପରମହଂସ ଶିରୋମଣି ସ୍ୱୟଂ ଶୁକାଚାର୍ଯ୍ୟ ମହାରାଜ, ଶୁକଦେବ ମହାରାଜ ଆଉ ଆମ ଭିତରେ ତ ବହୁତ ପାର୍ଥକ୍ୟ। କହିଲେ କେମିତି? କହିଲେ ଦେଖ, ଇଏ କଳିଗ୍ରସ୍ତ ଜୀବ ନିଜକୁ ସବୁବେଳେ ପ୍ରତିଷ୍ଠିତ କରେ, ମୁଁ ବେଦାନ୍ତୀ ବୋଲି, ମୁଁ ଶାସ୍ତ୍ର ଜ୍ଞାନୀ ବୋଲି, ମୁଁ ବିଦ୍ୱାନ ବୋଲି, ମୁଁ ସନ୍ତ ବୋଲି। ହେଲେ ପ୍ରକୃତ ସନ୍ତ କିଏ ଜାଣିଛ? ଆରେ ସନ୍ତ ତାକୁ ହିଁ କୁହାଯାଏ ଯିଏ ନିଜକୁ ସନ୍ତ ବୋଲି ଭାବେ ନା। ଗୁରୁ ତାକୁ ହିଁ କୁହାଯାଏ ଯିଏ ନିଜକୁ ଗୁରୁ ବୋଲି ଗୁରୁତ୍ୱ ଦିଏନି। ଆଉ ଭଗବାନ ବି ତ ସେୟା। ଦେଖ, ଜୀବ ପାଇଁ ପ୍ରଭୁ ନିତ୍ୟ ଗୋଲୋକକୁ ତ୍ୟାଗ କରିକିରି ଭକ୍ତ ଭାବରେ ବନ୍ଧା। କାହାରି ନିମନ୍ତ୍ରଣରେ ନ ଯାଉଥିବା ଏ ଶୁକଦେବ ସ୍ୱାମୀ କିନ୍ତୁ ପରୀକ୍ଷିତ ମହାରାଜଙ୍କ ମୁକ୍ତି ପାଇଁ ଗଲେ। କହିଲେ ଆଚ୍ଛା, ଏ ପରୀକ୍ଷିତ କିଏ? ନା ଏଠି କଥାବ୍ୟାସ ବି ବିଲକ୍ଷଣ, ଆଉ ଯିଏ ମୁଖ୍ୟ ଯଜମାନ ଯାହା ନିମିତ୍ତ କଥା ସେ ପରୀକ୍ଷିତ ବି ବିଲକ୍ଷଣ। କହିଲେ ଜଣେ ଗର୍ଭରେ 12 ବର୍ଷ ରହିକରି ଜନ୍ମ ନେଲେ, ଇଏ ହେଉଛନ୍ତି କଥାବ୍ୟାସ, ରାଧାରାଣୀଙ୍କର ଲୀଳା। କହିଲେ ଜଣକୁ ରାଧାରାଣୀ ପ୍ରେରଣ କଲେ, ଆଉ ଜଣଙ୍କୁ ଗର୍ଭରେ ସ୍ୱୟଂ ଗୋବିନ୍ଦ ରକ୍ଷା କଲେ। କହିଲେ ପରୀକ୍ଷିତଙ୍କର ଜନନୀଙ୍କର ନାମ କଣ? ନା ଉତ୍ତରା, ପିତା ଅଭିମନ୍ୟୁ। ଏ ଅଭିମନ୍ୟୁ କାର ପୁତ୍ର? ଏ ପରମ୍ପରାକୁ ପୁରା ଆଗ ଦେଖ। ଯୋଉ ପରିବାରରେ କୁନ୍ତି ମହାରାଣୀ ପ୍ରଭୁଙ୍କର ଶରଣାଗତ, ପୁତ୍ରବଧୂ ଦ୍ରୌପଦୀ ଆଉ ସୁଭଦ୍ରା ମଧ୍ୟ ପ୍ରଭୁଙ୍କର ଶରଣାଗତ, ସେ ପରିବାରରେ ଆଉ ପରମ୍ପରାରେ ବିପତ୍ତି କେତେବେଳେ ଆସିବ? ଆଉ ଭାଗବତରେ ତ ଏମିତି ଉଲ୍ଲେଖ ଅଛି, ଯାବତ ଅଧିକାରୀ ହେଇନି ଯିବ ତାବତ ତାକୁ ସାମର୍ଥ୍ୟ ଦେବା ଉଚିତ ନୁହେଁ। ସାମର୍ଥ୍ୟ ପାଇଗଲେ ଦୁଷ୍କର୍ମୀ ଦୁଷ୍କର୍ମ କରିଯାଏ। ଆଉ ଦୁଷ୍କର୍ମୀର କୌଣସି ଜାତି ନାହିଁ, ସେ ବ୍ରାହ୍ମଣ ବି ହେଇପାରେ, କ୍ଷତ୍ରିୟ ବି ହେଇପାରେ, ବୈଶ୍ୟ ବି ହେଇପାରେ, ଶୂଦ୍ର ବି ହେଇପାରେ। ଏହା ନୁହଁ ଯେ ବ୍ରାହ୍ମଣର ପୁତ୍ର ବ୍ରହ୍ମତ୍ୱ ଧାରଣ କରିବାକୁ ସକ୍ଷମ। ଦେଖ, ପରମ ଗୁରୁ ଶସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଏକମାତ୍ର ପୁତ୍ର, କିନ୍ତୁ ଅଧିକାରୀ ନୁହନ୍ତି। ସ୍ନେହରେ ଦ୍ରୋଣାଚାର୍ଯ୍ୟ ଇଏ ଅଶ୍ୱତ୍ଥାମାକୁ ବ୍ରହ୍ମାସ୍ତ୍ରର ଶିକ୍ଷା ବି ଦେଇ ଦେଇଛନ୍ତି। କହିଲେ ଶିଖିବା ତ ଜାଣିଛି, ବ୍ରହ୍ମାସ୍ତ୍ରର ପ୍ରୟୋଗ ଜାଣିଛି, ହେଲେ ବ୍ରହ୍ମାସ୍ତ୍ରକୁ ଫେରେଇ ଆଣିବା ଜାଣିନି ଅଶ୍ୱତ୍ଥାମା।
ଆଉ ଲଢୁଥିଲା କାହା ପଟରେ ନା ଦୁର୍ଯ୍ୟୋଧନ ପଟରେ। ସବ ସମାପ୍ତ ହେଇଗଲେ। ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଯେତେ ଯେତେ ବୀର, କର୍ଣ୍ଣାଦି ବୀର ସମସ୍ତ ଚାଲିଯାଇଛି। ଜାନୁଭଗ୍ନ ଅବସ୍ଥାରେ ବି ପଡ଼ିଛି ଦୁର୍ଯ୍ୟୋଧନ। ଆଉ ଅଶ୍ୱତ୍ଥାମା ମନରେ ସଂକଳ୍ପ କରିଛି, ଏ ପାଣ୍ଡବ ମାନଙ୍କୁ ବଧ କରିବ ଯେନ କେନ ଉପାୟ। ଆଉ ହଠାତ୍ କିନି ଦୂତ କହିଲେ ଯେ ଆଜି ପାଣ୍ଡବ ମାନେ ଗୋଟିଏ ବିଛଣାରେ 5 ଜଣ ଯାକ ଶୋଇଛନ୍ତି ବୋଲି। ଅଶ୍ୱତ୍ଥାମା ତିଳେ ମାତ୍ର ଅପେକ୍ଷା ବି କଲାନି କି ଚିନ୍ତନ, ଚାଲିଗଲା। ବସ୍ତ୍ରାବୃତ ହେଇକରି ଶୋଇଥିଲେ 5 ଜଣ, ଗଣିଦେଲା, ଦେଖିଲାନି ଏମାନେ ବାଳକ କି ଯୁବକ, ପାଣ୍ଡବ କି ଆଉ କିଏ। ଖଡ଼ଗାଘାତ କରିକିରି 5 ଜଣଙ୍କର ମସ୍ତକ କାଟିକିରି ନେଇ ଆସିଲା। ହଁ, ଦୁର୍ଯ୍ୟୋଧନ ଦେଖିଦେଲେ ଅଶ୍ୱତ୍ଥାମା ଆସୁଛନ୍ତି। କହିଲେ ଏତେ ପ୍ରସନ୍ନତା ନା ଦୁର୍ଯ୍ୟୋଧନ ଯୁଦ୍ଧରେ ତୁମେ ଜିତିଗଲ, ଜାନୁଭଗ୍ନ ତ ହେଇଯାଇଛି ଠିକ, ସବୁ ବୀର ସରିଯାଇଛନ୍ତି ଠିକ, ହେଲେ କଥା ବି ଜାଣି ରଖ, ଆଉ 5 ପାଣ୍ଡବ ବି ନାହାନ୍ତି। ଗୋଟିଏ ଆଘାତରେ 5 ପାଣ୍ଡବଙ୍କୁ ମୁଁ ବଧ କରିଦେଇଛି। କହିଲେ ପ୍ରମାଣ କର ନା ମସ୍ତକ ଆଣିଛି। ଦୁର୍ଯ୍ୟୋଧନ କହିଲେ ଏତେ ସହଜରେ? ଆରେ ଯୁଧିଷ୍ଠିରଙ୍କ ଭଳି ଧର୍ମଜ୍ଞାତା ବୀର, ଭୀମଙ୍କ ଭଳି ଗଦା ପରାକ୍ରମୀ, ଅର୍ଜୁନ ଭଳି ଗାଣ୍ଡିବୀ, ନକୁଳ ସହଦେବଙ୍କ ଭଳି ଅସ୍ତ୍ରଶସ୍ତ୍ରରେ ପାରଙ୍ଗତ, ଏ 5 ଜଣଙ୍କୁ ଏକା ଥରକେ ଗୋଟିଏ ଅସ୍ତ୍ରରେ ବଧ କରିଦେଲ, କୋଉ ଅସ୍ତ୍ର? ଅଶ୍ୱତ୍ଥାମା ଦେଖେଇଲା କାଢିକିରି ମୁଣ୍ଡ, ତ ଆଲୋକରେ ଯେତେବେଳେ ଦେଖିଦେଲେ ଦୁର୍ଯ୍ୟୋଧନ, ଆଉ ଏ କ୍ରୂର ଦୁର୍ଯ୍ୟୋଧନ ନେତ୍ରରୁ ବି ଅଶ୍ରୁ ବହିବା ଆରମ୍ଭ ହେଲା। କାରଣ ଏ ବସ୍ତୁତ 5 ଜଣ ପାଣ୍ଡବ ନଥିଲେ, ଏ ଦ୍ରୌପଦୀର 5 ପୁତ୍ର ଥିଲେ ଯୋଉମାନେ ଶୋଇଥିଲେ, ଆଉ ଅଶ୍ୱତ୍ଥାମା ବଧ କରିଦେଇଛି, ମାନେ ହତ୍ୟା କରିଦେଇଛି। ଦେଖ, ଅଧିକାରିତ୍ୱ ନଥାଇକିରି ସାମର୍ଥ୍ୟ ଆସିଗଲେ ଏହା ହେଇଯାଏ। ବେଳେ ବେଳେ ମଣିଷ ଏମିତି ଭୁଲ କରି ବସେ ଯୋଉ ଭୁଲର କ୍ଷମା ହିଁ ନଥାଏ। ଗୋଟିଏ ବି ପୁତ୍ର ଆଜି ନାହାନ୍ତି, ପରମ୍ପରାକୁ, ପରିବାରକୁ, ପରବର୍ତ୍ତୀ ପିଢ଼ି ଦେବାକୁ, ପିଣ୍ଡ ଦେବାକୁ କେହି ନାହାନ୍ତି। ଏ 5 ଜଣଙ୍କୁ ବଧ କରିଦେଇଛି। ଦୁର୍ଯ୍ୟୋଧନ ବିଳାପ କରିକିରି କହିବାକୁ ଲାଗିଲେ, ଅଶ୍ୱତ୍ଥାମା କଲ ତ ତୁମେ କଲ କଣ? ଆରେ ପାଣ୍ଡବ ମାନେ ତ ଆମର ଶତ୍ରୁ, ଇଏ ଠିକ, ହେଲେ ଇଏ ବି ତ ଆମ ବଂଶର ପୁତ୍ର। ଏ ସାଧାରଣ ଅବୋଧ ବାଳକମାନଙ୍କୁ 5 ଜଣଙ୍କୁ ବଧ କରିଦେଲ। ଆଉ ଦେଖ ଦ୍ରୌପଦୀ କେମିତି କ୍ରନ୍ଦନ କରୁଛନ୍ତି ଏପଟରେ। କି ମାତା ଶିଶୂନାମ ନିଧନಂ ସୁତାନାମ, କି ମାତା ଶିଶୂନାମ ନିଧନଂ ସୁତାନାମ, ନିଶମ୍ୟ ଘୋରಂ ପରିତପ୍ୟମାନାମ, ତଦାରୁରୁଦ ବାଷ୍ପ କଳାକୁଳାକ୍ଷୀ ତାଂ ସାନ୍ତ୍ୱୟାନ୍ୟାହ କିରୀଟମାଳୀ। ଆଉ ପାଣ୍ଡବ ପକ୍ଷର ସମସ୍ତ ବୀରମାନଙ୍କର ଅନ୍ତର୍ଦାହ ହେଇଯାଉଛି। ଆରେ ଆମ ପରସ୍ପର ଭିତରର ଯୁଦ୍ଧ ତ ଠିକ ଅଛି, ହେଲେ ପିଲାମାନଙ୍କର? ଆଉ ଶାସ୍ତ୍ର ତ କହେ ଯିଏ ବାଳକ ଘାତି, ସ୍ତ୍ରୀ ଘାତି, ସ୍ତ୍ରୀକୁ ଯିଏ ବଧ କରେ, ସ୍ତ୍ରୀକୁ ଯିଏ କଷ୍ଟ ଦିଏ, ପ୍ରହାର କରେ, ବାଳକକୁ ଯିଏ ପ୍ରହାର କରେ, ବୃଦ୍ଧକୁ ଯିଏ ଅବମାନନା କରେ, ସାଧୁ ସନ୍ଥ ବ୍ରାହ୍ମଣଙ୍କୁ ଯିଏ ଦଣ୍ଡ ଦିଏ, ତାକୁ କଦାଚିତ କୌଣସି କାଳରେ ଛାଡ଼ିବା ବି ଉଚିତ ନୁହଁ। ଆଉ ବୃଦ୍ଧମାନଙ୍କର ସେବାରେ ତ ଜୀବନରେ ଉଜ୍ଜ୍ୱଳତା ଆସିଯାଏ, ସମ୍ପନ୍ନତା ଆସିଯାଏ। ଆୟୁର୍ବିଦ୍ୟା ଯଶୋବଳମ, ଏ ଚାରି ପାଇଯାଏ। ଚତ୍ୱାରୋ ତସ୍ୟ ବର୍ଦ୍ଧନ୍ତେ, ଏ ଚାରି ବଢି ବଢି କରି ଚାଲନ୍ତି ବୃଦ୍ଧର ସେବାରେ, ବୟସ୍କର ସେବାରେ। ହଁ, ହେଲେ ଆଜି ତ ଅର୍ଜୁନ ମହାରାଜ ପ୍ରତିଜ୍ଞା କରିଦେଲେ, ସୂର୍ଯ୍ୟାସ୍ତ ପୂର୍ବରୁ ଯେମିତି ହେଲେ ଏ ଅଶ୍ୱତ୍ଥାମାକୁ ଦ୍ରୌପଦୀ ତୁମ ଆଗରେ ଆଣିକିରି ମୁଁ ପହଞ୍ଚେଇବି, ବନ୍ଧନ କରିକିରି ପରାଜିତ କରିକିରି ଆଉ ତୁମ ଆଗରେ ବଧ କରାଯିବ।
ସ୍ୱୟଂ ଗୋବିନ୍ଦ ହେଇଛନ୍ତି ସାରଥୀ, ନନ୍ଦୀ ଘୋଷର ରଥୀ ଅର୍ଜୁନ। ଆଉ ଅଶ୍ୱତ୍ଥାମା ଦେଖୁଛି ଅର୍ଜୁନ ଆସୁଛି, ଭୟଙ୍କର ସମର, ଭୟଙ୍କର ସମର। ପ୍ରତି ଅସ୍ତ୍ରର ଉତ୍ତର ଅଶ୍ୱତ୍ଥାମା ଦଉଛି, ପ୍ରତି ଶସ୍ତ୍ରର ଉତ୍ତର ଅଶ୍ୱତ୍ଥାମା ଦବାରେ ବି ପାରଙ୍ଗମ। ହେଲେ ଇଏ ଗାଣ୍ଡିବୀ ନାମ ସବ୍ୟସାଚୀ। ସବ୍ୟସାଚୀ ମାନେ କଣ ଜାଣିଛ? ଯେ ବାଁ ହାତ ଆଉ ଡାହାଣ ହାତ ଦି ହାତରେ ଏକାଥରେ ଅସ୍ତ୍ର ପ୍ରୟୋଗ କରିବାରେ ନିପୁଣ ବା ନିଷ୍ଣାତ, ତାର ନାମ ହିଁ ସବ୍ୟସାଚୀ। ଅର୍ଜୁନର ଅସ୍ତ୍ର ପ୍ରହାରକୁ ଆଉ ସହ୍ୟ କରିପାରିଲେ ନାହିଁ ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ଭୟରେ ବିକଳ ହେଇକରି କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଭୁଲିକିରି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଇଏ ଏମିତି ଅସ୍ତ୍ର ଯାର ପ୍ରତ୍ୟୁତ୍ତର ନାହିଁ ଭାଇ। ଆଉ ଏ ଅସ୍ତ୍ର ପ୍ରୟୋଗ କରିବାକୁ ସବୁ କାଳରେ ମନା କରାଯାଇଛି। କହିଲେ କାହିଁକି? କି ବ୍ରହ୍ମାସ୍ତ୍ରମ ଇତି ବିଖ୍ୟାତಂ ତ୍ରିଷୁ ଲୋକେଷୁ ଦୁର୍ଲଭ, ଗୁରୁ ଭକ୍ତାୟ ଦାତବ୍ୟಂ ନ ଦେୟಂ ଯସ୍ୟ କସ୍ୟଚି। ଏ ଅସ୍ତ୍ର ପ୍ରୟୋଗକୁ ବାରଣ କରାଯାଇଛି। ଅତି ଆବଶ୍ୟକ ନ ପଡ଼ିଲେ, ଯୋଉଠି ଜନସମୂହ ବିନାଶକୁ ପ୍ରାପ୍ତ ହେଇଯିବେ, ସଂସାରର ସାମଗ୍ରିକତା ନଷ୍ଟ ହେଇଯିବ, ସେତେବେଳେ ବ୍ରହ୍ମାସ୍ତ୍ର। ତ୍ରେତାରେ ଦେଖ, ଏ ଇନ୍ଦ୍ରଜିତ ବି ବଜରଙ୍ଗବଲୀଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ହନୁମାନଜୀଙ୍କର ସାମର୍ଥ୍ୟ ଅଛି, ରୁଦ୍ରାବତାରୀ, ହେଲେ ହାତ ଯୋଡ଼ିକରି ସମ୍ମାନ ପ୍ରଦର୍ଶନ କରି। କାରଣ ବ୍ରହ୍ମାସ୍ତ୍ରକୁ ନା ଅସମ୍ମାନ କରି ହୁଏ, ନା ଧରାଶାୟୀ ବି କରି ହୁଏ। କି ବ୍ରହ୍ମ ଅସ୍ତ୍ର ତେହି ସାଧା କପି ମନ କୀନ ବିଚାର, ଜିଉନ ମାନଉ ବ୍ରହ୍ମ ସର ମହିମା ମିଟେ ଅପାର। ବ୍ରହ୍ମାସ୍ତ୍ର ପ୍ରୟୋଗକୁ ବାରଣ କରାଯାଇଛି। ଆଉ ଅସ୍ତ୍ର ବି ପ୍ରୟୋଗ ଏମିତି ହବା ଦରକାର ଯେ ଆବଶ୍ୟକ ପଡ଼ିଲେ ତାକୁ ତୁମେ ପ୍ରତ୍ୟାହୃତ କରେଇ ପାରୁଥିବ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଇଛି ଅଶ୍ୱତ୍ଥାମା ଆଉ ଅର୍ଜୁନ ମହାରାଜ ଦେଖିଦେଲେ ବ୍ରହ୍ମାସ୍ତ୍ର ଆସୁଛି। କାଳର କରାଳ ଗତି ନେଇକିରି, ଅନନ୍ତ ଅସହ୍ୟ ଜ୍ୱାଳା ନେଇକିରି ଆଗକୁ ବଢୁଛି ବ୍ରହ୍ମାସ୍ତ୍ର। ଅର୍ଜୁନ ତ ହାତ ଛାଡ଼ିଦେଲେ, ଦେହ ହାତ ଥରିବାକୁ ଲାଗିଲା, ଗାଣ୍ଡିବ ହାତରୁ ଖସି ପଡ଼ିଲା। ଗୋବିନ୍ଦଙ୍କ ପାଖରେ ଚରଣ ତଳେ ପଡ଼ିଗଲେ ଅର୍ଜୁନ। କହିଲେ, ପ୍ରଭୁ ଉଦ୍ଧାର କର, ଏ ବ୍ରହ୍ମାସ୍ତ୍ର ରୁ ଉଦ୍ଧାର କର ମଣିମା, ଅନ୍ୟ ଗତି ନାହିଁ। ଆଉ ଅର୍ଜୁନ କହିଲେ କଣ କି କୃଷ୍ଣ କୃଷ୍ଣ ମହାଭାଗ ଭକ୍ତାନାମ ଅଭୟଙ୍କର ତ୍ୱମେକ ଦହ୍ୟମାନାନା ଅପବର୍ଗୋସି ସଂସ୍କୃତେ। ମଣିମା, ତୁମେ କେବଳ ବ୍ରହ୍ମାଣ୍ଡରେ ସମର୍ଥ ଏ ବ୍ରହ୍ମାସ୍ତ୍ରକୁ ନିବାରଣ କରିବା ପାଇଁ। ଦହ୍ୟମାନ ନହେଲେ ଜାଳିଦବ ଏ ସଂସାର, ଭସ୍ମୀଭୂତ କରିଦବ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ। ଅଶେଷ କ୍ଷମତା ଏ ବ୍ରହ୍ମାସ୍ତ୍ର। ପ୍ରଭୁ ହସିଦେଲେ, କହିଲେ ଅର୍ଜୁନ, ଏ ଅସ୍ତ୍ରର ସମକକ୍ଷ ଅସ୍ତ୍ର କିଛି ନାହିଁ ଠିକ, ହେଲେ ତୁମେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ କର। ପ୍ରଭୁ ନିର୍ଦ୍ଦେଶ ଦେଲେ। ଅର୍ଜୁନ କହିଲେ, ପ୍ରଭୁ ଗୋଟିଏ ବ୍ରହ୍ମାସ୍ତ୍ରରେ ତ ଏ ବ୍ରହ୍ମାଣ୍ଡ ଜଳିଯିବ, ଆଉ ଦୁଇଟା ବ୍ରହ୍ମାସ୍ତ୍ର ହେଲେ ହବ କଣ? ପ୍ରଭୁ କହିଲେ ଶୂନ୍ୟରେ ଏ ଦୁଇଟି ଯାକ ନଷ୍ଟ ହେଇଯିବ। କହିଲେ କାହିଁକି ନା ଷଠଂ ଷାଠ୍ୟମ ସମାଚରେ, ଯୋଉ ଅସ୍ତ୍ର ପ୍ରୟୋଗ ହେଇଛି ଆଉ ତାର ପ୍ରତିକାରକ ଅସ୍ତ୍ର ନାହିଁ, ସେଠି ସେଇ ଅସ୍ତ୍ରର ପ୍ରୟୋଗ ଦରକାର। ହଁ, ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଅର୍ଜୁନ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ। ଦୁଇଟି ଯାକ ବ୍ରହ୍ମାସ୍ତ୍ର ପରସ୍ପର ସଂଘର୍ଷରେ ବିଲୀନ ହେଇଗଲେ। ଅଶ୍ୱତ୍ଥାମାକୁ ନିଜ ରଥ ପଛରେ ବାନ୍ଧିକିରି ପଶୁ ଭଳି ନେଇ ଆସିଲେ ଅର୍ଜୁନ, ଆଉ ଫୋପାଡ଼ି ଦେଲେ କୋଉଠି ନା ଦ୍ରୌପଦୀ ମହାରାଣୀଙ୍କ ଆଗରେ। ଦ୍ରୌପଦୀ ଦେଖିଦେଲେ ଅଶ୍ୱତ୍ଥାମାଙ୍କର ଏ ଅବସ୍ଥାକୁ।
ସମସ୍ତେ ଚିନ୍ତନ କରୁଥିଲେ। ଏବେ ଦ୍ରୌପଦୀ କହିବେ, ନରାଧମକୁ ଶୀଘ୍ର ବଧ କରିଦିଅ, ଏ ଦଣ୍ଡ ପାଇବାର ଯୋଗ୍ୟ, ମୋର ପାଞ୍ଚ ପୁତ୍ରକୁ ମାରିଛି, ମୋ ବଂଶକୁ ବିଲୋପ କରିଛି। ଏ ଅଜ୍ଞାନୀକୁ, ଏ ପାପିଷ୍ଠକୁ, ଏ ନରାଧମକୁ ଯେତେ ଶୀଘ୍ର ଦଣ୍ଡ ଦେଇଦିଅ। ଆଉ ଭୀମ ମହାରାଜ ତ ପଚାରିଲେ ଦ୍ରୌପଦୀଙ୍କୁ, କହିଲେ, ହେ ଯାଜ୍ଞସେନୀ, କୋଉ ଦଣ୍ଡ ଦରକାର? ହାତ ଯୋଡ଼ି ପକେଇଲେ ଦ୍ରୌପଦୀ। କଣ ଉତ୍ତର ଦେଲେ ଜାଣିଛ? କି ଉବାଚ ଚାସହಂ ତସ୍ୟ କି ବନ୍ଧନା ନୟନା ସତୀ କି ମୁଚ୍ୟତାଂ ମୁଚ୍ୟତାମେଶಂ ବ୍ରାହ୍ମଣಂ ନିତରାଂ ଗୁରୁ। ଧୈର୍ଯ୍ୟ ତ ଆକୁ ହିଁ କୁହାଯାଏ। ସମଗ୍ରତା, ସମ୍ପନ୍ନତା, ମନୁଷ୍ୟତ୍ୱ, ମୁମୁକ୍ଷୁତ୍ୱ ଆରି ଭିତରେ ଅଛି ଭାଇ। ନିଜର ପାଞ୍ଚ ପୁତ୍ରକୁ ବଧ କରିଥିବା ଅଶ୍ୱତ୍ଥାମାର ବନ୍ଧନକୁ ଦେଖିକିରି ସ୍ୱୟଂ ଦ୍ରୌପଦୀ ମହାରାଣୀ କହୁଛନ୍ତି ହାତ ଯୋଡ଼ିକିରି, କାହାକୁ ନା ପଞ୍ଚ ସ୍ୱାମୀ ଅଛନ୍ତି, ପାଞ୍ଚ ପାଣ୍ଡବ ଅଛନ୍ତି, କୁନ୍ତି ମହାରାଣୀ ଅଛନ୍ତି, ସ୍ୱୟଂ ଗୋବିନ୍ଦ ଅଛନ୍ତି। ଆଉ ଦ୍ରୌପଦୀ କହୁଛନ୍ତି, ମୁଚ୍ୟତାମ ମୁଚ୍ୟତାମ ଏଷ, ଶୀଘ୍ର ବନ୍ଧନରୁ ମୁକ୍ତ କର, ବନ୍ଧନରୁ ମୁକ୍ତ କର। ଆଶ୍ଚର୍ଯ୍ୟ ହେଇକରି ସମସ୍ତେ ଚାହିଁଛନ୍ତି, ଏ କୋଉ କଥା? ତୁମେ ଜାଣିଛ ଦ୍ରୌପଦୀ, ଆକୁ ଆଣିବାକୁ ଗଲା ବେଳକୁ ଏ ପାପିଷ୍ଠ ବ୍ରହ୍ମାସ୍ତ୍ରର ପ୍ରୟୋଗ କରେଇଦେଲା, ଆଉ ଗୋବିନ୍ଦ ନଥିଲେ ଅର୍ଜୁନ ନଥାନ୍ତା ଆଜି। ଉପାୟ ବିହୀନ ହେଇକରି ଏ ଅର୍ଜୁନ ଥିଲା ତ କେବଳ ବର୍ତ୍ତିଲା ଗୋବିନ୍ଦଙ୍କର କୃପାରେ। ଆଉ ଆକୁ ପୁନର୍ବାର ଯଦି ଛାଡ଼ି ଦିଆଯାଏ ସେମିତି, ତାହେଲେ ତ ଜଗତରେ ଅପବାଦ ହେଇଯିବ, ଦୁଷ୍ଟ ଦୁରାଚାରୀ ମାନଙ୍କର ଦୌରାତ୍ମ୍ୟ ବଢିଯିବ। ଦ୍ରୌପଦୀ କହିଲେ, ମୁଁ ଆଉ ଅଧିକ କଣ ଆପଣମାନଙ୍କୁ କହିବି ହେ ଧର୍ମରାଜ, ମୋର କେବଳ ଏତିକି କହିବା କଥା, ଥରେ ଆଙ୍କୁ ଦେଖ, ଇଏ କିଏ? ଯିଏ ତୁମକୁ ଅସ୍ତ୍ରବିଦ୍ୟାର ନିପୁଣତା କରେଇଛନ୍ତି, ନିପୁଣ ବନେଇଛନ୍ତି, ସମର୍ଥ ବନେଇଛନ୍ତି, ସ୍ୱୟଂ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଇଏ। ଆତ୍ମାନମ ଜାୟତେ ପୁତ୍ର। ମୁଁ ତ ପୁତ୍ର ବିରହରେ ବ୍ୟାକୁଳିତ ହେଲେ ୟାଙ୍କୁ ବୋଧ କରିଦେଲେ ଗୁରୁପତ୍ନୀ ବି ତ କ୍ରନ୍ଦନ କରିବେ। କି ମୁଚ୍ୟତା ମୁଚ୍ୟତା ମେଷ ବ୍ରାହ୍ମଣಂ ନିତରାଂ ଗୁରୁ। ଏକରେ ବ୍ରାହ୍ମଣ ଦଣ୍ଡଯୋଗ୍ୟ ନୁହଁ। ବ୍ରାହ୍ମଣକୁ ଅସ୍ତ୍ରାଘାତ କରିବାକୁ ବାରଣ କରାଯାଇଛି ଶାସ୍ତ୍ରରେ। କହିଲେ ବ୍ରାହ୍ମଣର ଦଣ୍ଡ ତାହେଲେ କଣ? ନା ବ୍ରାହ୍ମଣର କେବଳ ଗୋଟିଏ ମାତ୍ର ଦଣ୍ଡ ହଉଛି ତାକୁ ଅପମାନିତ କରେଇଦେବା। ଅପମାନ ପାଇଗଲେ ବ୍ରାହ୍ମଣର ମୃତ୍ୟୁ ହେଇଯାଏ, ବ୍ରହ୍ମତ୍ୱର ମୃତ୍ୟୁ ହେଇଯାଏ। ମୁଚ୍ୟତା ମୁଚ୍ୟତା ମେଷମ ବ୍ରାହ୍ମଣମ ନିତରାମ ଗୁରୁ। ସମସ୍ତେ ଗଲେ ନାଇଁ ନାଇଁ, ଆମ ଜୀବନର କୌଣସି ସିଦ୍ଧାନ୍ତ ଆମେ ନେଇନି। ଆମ ଜୀବନର ସିଦ୍ଧାନ୍ତ ନେଲାବାଲା ଯିଏ ତାକୁ ହିଁ ପଚାରିବା। ହାତ ଯୋଡ଼ିକିରି ସମସ୍ତେ ପଚାରିଲେ, ହେ ଗୋବିନ୍ଦ, ତୁମ ଅବସ୍ଥାନତ୍ୱରେ ନିଷ୍ପତ୍ତି ଆମର ହେଇପାରେ ନା। ଆମ ଜୀବନର ନିଷ୍ପତ୍ତି, ଆମ ଜୀବିକାର ନିଷ୍ପତ୍ତି, ଆମ ଯୁଦ୍ଧର ନିଷ୍ପତ୍ତି, ଆମ ବିଜୟର ନିଷ୍ପତ୍ତି ସବୁ ତ ତୁମରି ଅଧୀନ। ଆଉ ଆଜି ତୁମେ କହିଦିଅ, ଏ ଅଶ୍ୱତ୍ଥାମାକୁ କଣ ଦଣ୍ଡ ଦେବା ଦରକାର ନା ଛାଡ଼ିଦେବା ଦରକାର? ଆଉ ଦେଖ, ମୋ ପ୍ରଭୁ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ କି ବ୍ରହ୍ମ ବନ୍ଧୁ ନ ହନ୍ତବ୍ୟ କି ଆତତାୟୀ ବଧାରଣ ମୟୈବା ଭୟମାତ୍ମାତಂ ପରିପାହ୍ୟନୁଶାସନମ। କହିଲେ ବ୍ରହ୍ମବନ୍ଧୁ ନ ହନ୍ତବ୍ୟମ। ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ ଏମିତି ସିଦ୍ଧାନ୍ତ ଦେବ ଧର୍ମ ବିଚଳିତ ହଉନଥିବ, ଧର୍ମ ତା ସ୍ଥାନରେ ସ୍ଥିର ରହୁଥିବ। କହିଲେ ତାହେଲେ କଥା ହଉଛି, ଏ ବ୍ରାହ୍ମଣ ଯିଏ ତାକୁ ବଧ କରିବା ପାଇଁ ଶାସ୍ତ୍ରରେ କୌଣସି ସିଦ୍ଧାନ୍ତ ନାହିଁ, ଛାଡ଼ିଦିଅ। ଦ୍ରୌପଦୀ ଯାହା କହିଲେ ଠିକ। ଭୀମ ବାବା କହିଲେ ପ୍ରଭୁ ଇଏ କୋଉ କଥା? ଦୁଷ୍ଟକୁ ଦୁଷ୍ଟତାରେ, ଶଠକୁ ଶଠତାରେ, କପଟିକୁ କପଟରେ ହିଁ ଶାସନ କରାଯାଏ, କେମିତି ଛାଡ଼ିଦେବା? ଇଏ କଣ ଆତତାୟୀକୁ ଛାଡ଼ିଦେବା ଶ୍ରେଷ୍ଠକର? ଧର୍ମ କଣ ଏହା କହିଛି? ଶାସ୍ତ୍ର କଣ ଏଇ ସିଦ୍ଧାନ୍ତ ଦେଇଛି? ପ୍ରଭୁ କହିଲେ ନା ନା, ଆତତାୟୀ ବଧାରହଣ, ଆତତାୟୀକୁ ବଧ କରିଦେବା ଦରକାର, ସଙ୍ଗେ ସଙ୍ଗେ ବଧ କରିଦେବା ଦରକାର, ନହେଲେ ସଂସାରରେ ଅପବାଦ ହେଇଯିବ, ପାପ ହେଇଯିବ। ଆତତାୟୀକୁ ଛାଡ଼ିବାକୁ ଅନୁମତି ନାହିଁ। ଅର୍ଜୁନ କହିଲେ, ପ୍ରଭୁ, ତୁମେ ତ ଦି ପ୍ରକାର କହିଲ। ପ୍ରଥମ କହିଲ ବ୍ରହ୍ମବନ୍ଧୁ ନ ହନ୍ତବ୍ୟ, ଇଏ ବଧଯୋଗ୍ୟ ନୁହଁ। ଦ୍ୱିତୀୟରେ କହୁଛ ଇଏ ଛାଡ଼ିବାର ଯୋଗ୍ୟ ବି ନୁହଁ, ଆକୁ ଛଡ଼ା ଯାଇପାରେ ନା। ଆତତାୟୀ ବଧାରଣ କରିବା ତାହେଲେ କଣ ନା ମଣି ମୂର୍ଦ୍ଧନ୍ୟମ ଜହାରମ, ଆର ମସ୍ତକରେ ଯୋଉ ମଣି ଅଛି, ବ୍ରହ୍ମ ତେଜ ଅଛି, ସେ ମଣିକୁ କାଢିନି, ବ୍ରହ୍ମ ତେଜ ବିହୀନ ହେଇକିରି ଇଏ ପଶୁ ଭଳି ବୁଲିବ। ଆଉ ତା ହିଁ ହେଲା। ଜୀବନରେ ସୌଭାଗ୍ୟ ଆସିବାକୁ ତ ବହୁତ ବେଳ ଲାଗିଯାଏ ଭାଇ, ହେଲେ ସୌଭାଗ୍ୟ ଯିବାକୁ ବହୁତ ଅଳ୍ପ ସମୟ ଲାଗେ। ଇଏ ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କ ମସ୍ତକରେ ମଣି ଥିଲା, ଆମ କାହାରି ମସ୍ତକରେ ମଣି ନାହିଁ। ହେଲେ ମଣି ଗଲା କାହିଁକି ଦେଖୁଛ? ଏ ଆତତାୟୀ ପ୍ରବୃତ୍ତିରୁ, କ୍ରୂର ପ୍ରବୃତ୍ତି ପାଇଁ, ପିଶାଚ ପ୍ରବୃତ୍ତି ପାଇଁ, ଦୁଷ୍କର୍ମ ପାଇଁ। ଆଉ ତୁମ ଭିତରେ ଥିବା ସଦ୍ଭାବ ରୂପକ ମଣି, ସତ୍କର୍ମ ରୂପକ ମଣି, ସଦ୍ବିଚାର ରୂପକ ମଣି, ସଦଚିନ୍ତା ରୂପକ ମଣି ସେଇଦିନ ଚାଲିଯିବ ଯେଉଁଦିନ ତୁମ ଜୀବନରେ ଦୁଷ୍କର୍ମର ଅଭ୍ୟୁଦୟ ହେଇଯିବ, ପାପର ଅନ୍ଧକାର ଆସିଯିବ। ତୁମେ ନିଜେ ଆଉ ନିଜ କଥା ବ୍ୟତୀତ ଯେଉଁଦିନ ଭୁଲିଯିବ ପରମାତ୍ମାକୁ, ସଂସାରକୁ, ଦୁଃଖୀକୁ, ଦରିଦ୍ରକୁ, ସେଦିନ ପତନ ଆପେ ଆସିଯାଏ। ଆସନ୍ତୁ 2 ମିନିଟ ପ୍ରଭୁଙ୍କର ପାବନ ନାମର କୀର୍ତ୍ତନ କରିବା। ଆମ ଜୀବନରେ ଏମିତି ସମୟ ନ ଆସୁ ମଣିମା କି ଆମ ଜୀବନରେ ପାପ ଆସୁ। ତୁମେ ଆସ, ଚାଇ ଦୁଃଖ ଆସୁ ଚାଇ ସୁଖ ଆସୁ, ହେଲେ ତୁମେ ହିଁ ଆସ, ପାପ ନୁହଁ। ଜୀବନରେ ବରଙ୍ଗ ମରିବା ଶ୍ରେୟସ୍କର, ଅଳ୍ପ ଆୟୁ ପାଇବା ଶ୍ରେୟସ୍କର, ହେଲେ ପାତକୀ ହେଇକିରି ଦୁଷ୍ଟ ହେଇକିରି ଅନେକ ଦିନ ବଞ୍ଚିବାର କିଛି ବି ମୂଲ୍ୟ ନାହିଁ। କି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ।